ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଲାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଲସ୍ତଲା ଗାଁର ଗିରି ଗୋବର୍ଦ୍ଧନ ପୂଜା ଉଧେଁ ରକ୍ତଦାନ କରିଆ ହେଇଛି। ଅତାବିରା ଏମ୍ଏଲ୍ଏ ନିହାର ରଞ୍ଜନ ମହାନମ ମୁଖିଆ କୁନୁଆ ଆରୁ ବିଜେପି ଜିଲ୍ଲା ମଙ୍ଗୁଆଲ ଅରୂପା ସାହୁ ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି କାର୍ଯ୍ୟକ୍ରମକେ ବାହାରି ବିଜେ କରିଛନ୍। ମନୁଷ ବାଗିର ମନୁଷପନ୍ ଥିବାର 30 ଜଣ ମେହେଜି ଟୁକେଲ ଆର୍ 29 ଜଣ ଅର୍ରା ପିଲା ମିଶିକରି 32 ୟୁନିଟ୍ ରକ୍ତଦାନ କରିଛନ୍। ଗାଁର ଉନ୍ନତି କମିଟିର ମଙ୍ଗୁଆଲ ଖଗେଶ୍ୱର ପ୍ରଧାନ, ନିଷ୍ଠା ପରିବାର ଆରୁ ଗାଁର ସଭେ ଇ କାର୍ଯ୍ୟକ୍ରମକେ ସହଯୋଗ କରି ସାଫୁଲ କରିଛନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ପିଏନ୍ସି।
କାଣା କି?
ସସ୍ମିତା।
ଆଜି ରକ୍ତଦାନ କରୁଛ, କାଣା କହିବ?
ମୋତେ ବହୁତ ଭଲ ଲାଗୁଛେ। ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଡୋନେଟ୍ କରିଛେ ଆଉ।
ଆଗରୁ ଦେଇଥିଲ?
ନାଇଁ।
ଫାର୍ଷ୍ଟ ଟାଇମ୍ ଦେଇଛ?
First time.
କେତେ ବର୍ଷ ହଉଛି?
ମୋତେ 20 ବର୍ଷ।
ଆଗକେ ରକ୍ତଦାନ କରବ?
ଆଜ୍ଞା।
ଆପଣଙ୍କର ରକ୍ତରେ ଜଣେ ଅଜଣା ରୋଗୀର ଜୀବନ ବଞ୍ଚିବା, କେତେ ଖୁସି?
ମୁଇଁ ସେଥିରେ ବହୁତ ଖୁସି ହେଇକିନା ବ୍ଲଡ଼ ଡୋନେଟ୍ କରିବାକୁ ଆସିଛେ।
ଆପଣ ଦେଖିଥିବେ, ବର୍ତ୍ତମାନ ବହୁତ ୟୁଥ୍ ପିଲାମାନେ ନିଜର ମା ବାପାକେ ବ୍ଲଡ଼ ନାଇଁ ଦେବା, ଆଉ ଆପଣ ଜଣେ ଅଜଣା ରୋଗୀକେ ରକ୍ତ ଦଉଛନ୍, ସେ ପିଲାମାନଙ୍କର ଲାଗି କାଣା ମେସେଜ ଦେବେ?
ମୁଇଁ ଚାହୁଁଛେ ସମସ୍ତେ ଭଲସେ ରହୁନ୍, ମାନେ ନିଜର ହେଲ୍ଥ କେୟାର କରିକିନା, ତାହେଲେ କି ମାନେ କିଛି କାହାକେ ପ୍ରୋବ୍ଲେମ୍ ନା ହଉ, ନିଜର ଜୀବନକେ ବଞ୍ଚେଇ ପାରନ୍।
ଆଉ ରକ୍ତଦାନ ସମସ୍ତେ ନିୟମିତ ଭାବେ କରବା କଥା। ମ୍ୟାଡ଼ାମ୍, ଆପଣଙ୍କର ନାଁଟା?
ନମସ୍କାର, ମୋର୍ ନାଁ ହେଉଛି ଜ୍ୟୋତ୍ସ୍ନାମୟୀ ସାହୁ। ମୁଇଁ ଲସ୍ତଲାର। ଆଉ ଇନେ ଆମର ଲସ୍ତଲାରେ ଗିରି ଗୋବର୍ଦ୍ଧନ ପୂଜା ଲାଗି ଗୋଟେ ରକ୍ତଦାନ ଶିବିର ହଉଛେ, ଆଉ ସେଥିରେ ମୁଇଁ ମୋର ବ୍ଲଡ଼ ଡୋନେସନ୍ କରିକିନା ମୁଁ ବହୁତ ଖୁସି। ଯେହେତୁ ମୋର୍ ଲାଗି ଜଣଙ୍କର ଜୀବନ ବଞ୍ଚି ପାରବା, ସେଥିଲାଗି ଆଜି ମୁଇଁ ବହୁତ ଖୁସି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ହଁ, ନମସ୍କାର। ମୁଇଁ କ୍ଷୀରେଶ୍ୱର ପ୍ରଧାନ, ଗ୍ରାମୀଣ କମିଟି ଲସ୍ତଲାର ସଭାପତି। ଆଉ 151ତମ ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଏଇ ଗିରି ଗୋବର୍ଦ୍ଧନ ପୂଜା ଉପଲକ୍ଷେ ଆମେ ଗତକାଲି ରଙ୍ଗୋଲି ପ୍ରତିଯୋଗିତା କରିଥିଲୁ। ଆଜି ମ୍ୟୁଜିକାଲ ଚେୟାର ହେଉଛି। ଆଉ ସକାଳ ବେଲି ଆମେ ରକ୍ତଦାନ ଶିବିରଟେ କରିଥିଲୁ। ସେଥିରେ ଆମର 32 ୟୁନିଟ୍ ରକ୍ତ ସଂଗ୍ରହ ହେଇଛେ ସେ ନିଷ୍ଠା ପରିବାର ତରଫରୁ। ଆଉ ଆମେ ସେଇ ନିଷ୍ଠା ପରିବାରକେ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେମାନେ ରକ୍ତ ସଂଗ୍ରହ କରି ଲୋକଙ୍କର ଜୀବନ ବଞ୍ଚାଉଛନ୍। ଆଉ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛି ଯେ ରକ୍ତଦାନ କରୁନ୍ ଆଉ ସମସ୍ତଙ୍କର ଜୀବନ ରକ୍ଷା କରୁନ୍।
ବୋଇଲେ ଆମର ଲସ୍ତଲା ଗ୍ରାମବାସୀ ଆଉ ନିଷ୍ଠା ପରିବାର ମିଶିକରି?
ହଁ, ଲସ୍ତଲା ଗ୍ରାମବାସୀ ଆଉ ଲସ୍ତଲା ଗ୍ରାମବାସୀ ସମସ୍ତେ ମିଶିକରି ଏ ଆୟୋଜନଟା କରିଥିଲୁ ଏଇଟା।
କେତେ ୟୁନିଟ୍ ହେଇଗଲା?
32 ୟୁନିଟ୍ ରକ୍ତ ସଂଗ୍ରହ ହେଇଥିଲା।
ଆଚ୍ଛା, ରକ୍ତଦାନ ଶିବିରଟା କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ?
ସକାଳୁ 8ଟାରୁ।
ସକାଳୁ 8ଟାରୁ ଦିନ 1ଟା ପର୍ଯ୍ୟନ୍ତ ଚାଲିଥିଲା।
ଗୋବର୍ଦ୍ଧନ ପୂଜା ଉପଲକ୍ଷେ ଲସ୍ତଲାରେ ଆଜି ଗୋଟେ ଆମର ରକ୍ତଦାନ ଶିବିର ହେଇଥିଲା, ଯେମିତିରେ ନିଷ୍ଠା ପରିବାରର ଭାଇମାନେ ସେଟାକେ ଆୟୋଜନ କରିଛନ୍। ତ ରକ୍ତଦାନ ଗୋଟେ ମହତ୍ ଦାନ, ସମସ୍ତେ ଜାନିଛନ୍। ଆଉ ନିଷ୍ଠା ପରିବାର ବରଗଡ଼ ଜିଲ୍ଲାରେ ସେବା ମନୋବୃତ୍ତି ରଖିକରି ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳକେ ଯାଇକରି ରକ୍ତଦାନ ସାଙ୍ଗେ ସାଙ୍ଗେ ଆହୁରି ବି ବହୁତ ଅଞ୍ଚଳର ସମାଜ ସେବାରେ ସେମାନେ ସବୁବେଳେ ଜଡ଼ିତ ରହେସନ୍। ତ ବିଶେଷ କରି ଲସ୍ତଲା ଗାଁ ତରଫରୁ ଆମେ ନିଷ୍ଠା ପରିବାରର ଭାଇମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ମୁଇଁ ବ୍ୟକ୍ତିଗତ ହିସାବରେ ନିଷ୍ଠା ପରିବାରକୁ ଧନ୍ୟବାଦ ଦେମି କି ଯେନ୍ମାନେ ସବୁବେଳେ ସ୍ୱେଚ୍ଛା ମାନେ ସମାଜ ସେବାରେ ଆଗକେ ବଢ଼ି ଆସିଛନ୍। ମା ସମଲେଶ୍ୱରୀଙ୍କ ଠାନେ ପ୍ରାର୍ଥନା କରିବି ଯେ ନିଷ୍ଠା ପରିବାରର ଆହୁରି ଉନ୍ନତ ହଉ, ଏଇଟା ମାଆଙ୍କ ପାଖେ କାମନା କରିବି। ତାଙ୍କର କେନ୍ ହିସାବରେ ଅଞ୍ଚଳ ପ୍ରତି ଆହୁରି ସେବା ଯୋଗାଇ ପାରିବେ, ସେ ଶକ୍ତି ତାଙ୍କର ପାଖେ ରହୁ।
ଗାଁ ତରଫରୁ ଏବଂ ନିଷ୍ଠା ପରିବାର ସହାୟତାରେ ଆଜି ଗୋଟେ ମହତ୍ କାର୍ଯ୍ୟକ୍ରମ କରିଛନ୍ ଏବଂ ପ୍ରାୟ ବର୍ତ୍ତମାନ ସୁଦ୍ଧା 17 ଜଣ ଆମର ଭାଇମାନେ ତାଙ୍କର ରକ୍ତଦାନ କରିଛନ୍। ଏଇଟା ଖୁସିର କଥା, ଗର୍ବ କଥା, ଗୌରବ କଥା। ଏବଂ ଯେନ୍ଟା ଆଗ ଟାଉନ୍ ଜାଗାରେ ଥିଲା, ବିଭିନ୍ନ ବଡ଼ ବଡ଼ ସିଟିମାନଙ୍କୁ ଥିଲା, ଆଜି ଖୁସି ଲାଗୁଛି ଯେ ଆମର ଯେନ୍ ଗାଁ ଗହଳି ଏରିଆ ଅଛି ବି ଆଜି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଏ ରକ୍ତ ଦାନ କରବାର୍ ଲାଗି ଆସୁଛନ୍। ଏଇଟା ଆମର ଲାଗି ବହୁତ ଖୁସିର କଥା, ଗର୍ବର କଥା। ଏବଂ ଇ ରକ୍ତଦାନ କାର୍ଯ୍ୟକ୍ରମକେ ବଢ଼ାବାର୍ ଲାଗି ନିଷ୍ଠା ପରିବାର ସବୁବେଳେ ଆଗକେ ଯାଇକିରି କାମ କରୁଛେ। ମୁଇଁ ଗାଁର କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ଏବଂ ନିଷ୍ଠା ପରିବାରକୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛେ। କାର୍ଯ୍ୟକ୍ରମ ଯେନ୍ ଚାଲିଛେ, ଆଗକେ ଆହୁରି ଭାବରେ ତାଙ୍କ କାର୍ଯ୍ୟକ୍ରମ କରୁ, ମା ସମଲେଶ୍ୱରୀ ଆଶୀର୍ବାଦ କରୁ ଏବଂ ଆମର ସମସ୍ତଙ୍କ ସ୍ନେହ ଅଛେ, ସଦ୍ଭାବନା ଅଛେ ଏବଂ ଆଶୀର୍ବାଦ ବି ଅଛେ। ବହୁତ ବହୁତ ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।